राहुल गांधी एक एमपी को धक्का लगा, मेरे ऊपर गिर पड़ा और मैं नीचे गिर गया।
किसने धक्का मारा? राहुल गांधी ने?
हाँ, राहुल गांधी ने।
राहुल गांधी ने धक्का मारा?
राहुल गांधी।
कौन सी जगह?
नहीं, देखिए, मैं पता नहीं आपके, शांत हो जाए, आपके कैमरा में होगा। ये पार्लियामेंट की एंट्रेंस है इस
ସୈତାନ ସାଜିଲେ ରାହୁଲ ଗାନ୍ଧୀ। ମାଡ଼ ମାରି ଫଟାଇ ଦେଲେ ସାଂସଦ ପ୍ରତାପ ନନାଙ୍କ ମୁଣ୍ଡ। ପ୍ରତାପ ନନାଙ୍କ ଅବସ୍ଥା ସାଂଘାତିକ, ବହୁଛି ଧାର ଧାର ରକ୍ତ। ପ୍ରତାପ ନନାଙ୍କ ଅବସ୍ଥା ସାଂଘାତିକ। ମୁଣ୍ଡରୁ ଅତ୍ୟଧିକ ରକ୍ତସ୍ରାବ ହେବା ଯୋଗୁଁ ଗୁରୁତର ହୋଇପଡ଼ିଲେଣି ସାଂସଦ ପ୍ରତାପ ଷଡ଼ଙ୍ଗୀ। ରାହୁଲ ଗାନ୍ଧୀଙ୍କ ମାଡ଼ରେ ପ୍ରତାପ ନନା ଗୁରୁତର। ସବୁ ସୀମା ଟପିଲେ ରାହୁଲ ଗାନ୍ଧୀ।
राहुल गांधी एक एमपी को धक्का लगा, मेरे ऊपर गिर पड़ा और मैं नीचे गिर गया।
किसने धक्का मारा? राहुल गांधी ने?
हाँ, राहुल गांधी ने।
राहुल गांधी ने धक्का मारा?
राहुल गांधी।
ସଂସଦରେ ପ୍ରତାପ ଷଡ଼ଙ୍ଗୀଙ୍କୁ ଷଡ଼ଯନ୍ତ୍ର କରି ଧକ୍କା ଦେଲେ ରାହୁଲ। ରାହୁଲଙ୍କ ଶକ୍ତ ଧକ୍କାରେ ପ୍ରତାପ ଷଡ଼ଙ୍ଗୀଙ୍କ ମୁଣ୍ଡରେ ଲାଗିଛି ଶକ୍ତ ଆଘାତ। ଚିତ୍କାର କରି ବଞ୍ଚାଅ ବଞ୍ଚାଅ କହୁଥିଲେ ପ୍ରତାପ ନନା। ଏହାପରେ ପ୍ରତାପ ଷଡ଼ଙ୍ଗୀଙ୍କ ମୁଣ୍ଡରୁ ପ୍ରବଳ ରକ୍ତସ୍ରାବ ହୋଇଥିଲା। ଅତ୍ୟଧିକ ରକ୍ତସ୍ରାବ ହେବା କାରଣରୁ ଗୁରୁତର ହୋଇପଡ଼ିଛନ୍ତି ପ୍ରତାପ ଷଡ଼ଙ୍ଗୀ। ହଁ ଆଜ୍ଞା, ରାହୁଲ ଗାନ୍ଧୀଙ୍କ ମାଡ଼ରେ ସଂସଦ ଭିତରେ ସିଡ଼ିରୁ ପଡ଼ିଯାଇ ଆହତ ହୋଇଛନ୍ତି ବାଲେଶ୍ୱରର ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ। ତେବେ ରାହୁଲ ଗାନ୍ଧୀ ତାଙ୍କୁ ଧକ୍କା ମାରି ଠେଲି ଦେଇଥିବା କହିଛନ୍ତି ପ୍ରତାପ। ଗଣମାଧ୍ୟମ ଆଗରେ ପ୍ରତାପ ଏହି ମନ୍ତବ୍ୟ ଦେବା ପରେ କଂଗ୍ରେସ ସାଂସଦ ରାହୁଲଙ୍କ ଆଚରଣ ନେଇ ଏବେ ପ୍ରଶ୍ନ ଉଠୁଛି। ଗୁରୁବାର ସଂସଦ ଭିତରେ ପ୍ରତାପ ସିଡ଼ିରେ ଯାଉଥିବା ବେଳେ ହଠାତ୍ ତଳେ ପଡ଼ିଯାଇଥିଲେ। ତୁରନ୍ତ ତାଙ୍କୁ ଉଦ୍ଧାର କରାଯାଇ ବାହାରକୁ ଅଣାଯାଇଥିଲା। ପ୍ରତାପଙ୍କ ମୁଣ୍ଡ ଫାଟି ଯାଇଥିବା ବେଳେ ରକ୍ତସ୍ରାବ ହେଉଥିବା ଦେଖିବାକୁ ମିଳିଥିଲା। ତେବେ ବାହାରକୁ ଆସିବା ପରେ କିପରି ପଡ଼ିଲେ ବୋଲି ପ୍ରତାପଙ୍କୁ ଗଣମାଧ୍ୟମ ପ୍ରତିନିଧିମାନେ ପ୍ରଶ୍ନ କରିଥିଲେ। ପ୍ରତାପ କହିଥିଲେ ଯେ ରାହୁଲ ଗାନ୍ଧୀ ଜଣେ ବିଜେପି ସାଂସଦକୁ ଧକ୍କା ଦେଇଥିଲେ, ସେ ଆସି ତାଙ୍କ ଦେହରେ ପିଟି ହୋଇଯିବାରୁ ତଳେ ପଡ଼ି ଆହତ ହୋଇଛନ୍ତି। ତେବେ ବର୍ତ୍ତମାନ ପ୍ରତାପ ଷଡ଼ଙ୍ଗୀଙ୍କ ଅବସ୍ଥା ଗୁରୁତର ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।